କମ୍ପାନୀର ଆଶା ଓ ବିଶ୍ୱାସ ଯେ ସେ ଆଇଡ଼ିଆକୁ ଇମ୍ପ୍ଲିମେଣ୍ଟ କରିକି କମ୍ପାନୀ ବହୁତ ପ୍ରଫିଟ୍ କରିପାରିବ। କଥା ହେଉଛି, ସେ ଆଇଡ଼ିଆ କାହାର ଥିଲା ଜାଣିଛନ୍ତି? Any guess? ନନ୍ଦିନୀଙ୍କର। ତାଙ୍କର ସେ ଆଇଡ଼ିଆକୁ ଡିଲର୍ସ ମାନେ ବି ବହୁତ ପସନ୍ଦ କରିଛନ୍ତି। ସୋ ମୁଁ ଭାବୁଛି ଆଜି ସେଇ ଖୁସିରେ ଆମର ଗୋଟେ ପାର୍ଟି ହେବା ଦରକାର ନା କ'ଣ କହୁଛନ୍ତି? FM.
Sir.
Okay.
ଆଜ୍ଞା।
ସ୍ୱପ୍ନା, ତମେ ଲେଙ୍କା ବାବୁଙ୍କ ସହିତ କଥା ହେଇକି ସମସ୍ତଙ୍କର ଲଞ୍ଚର ଆରେଞ୍ଜମେଣ୍ଟ କରିଦିଅ।
ଆଜ୍ଞା ସାର୍।
ଠିକ୍ ଅଛି, ସମସ୍ତେ ବସିଯାଆନ୍ତୁ, ନିଜ ନିଜ କାମ କରନ୍ତୁ, ବସନ୍ତୁ। ମୁଁ ଜାଣିଛି ନନ୍ଦିନୀ, ମୋ ପାଇଁ ତୁମକୁ ବହୁତ କଷ୍ଟ ହେଇଛି, ସେଥିପାଇଁ ଏବେ ତୁମକୁ ଖୁସି କରିବାର ଦାୟିତ୍ୱ ବି ମୋର।
ସୋନିଆ, ସେଇଟା କୋଉ ଫାଇଲ୍?
ମମି, ଜୟ ଗୋଟେ ପ୍ରୋଜେକ୍ଟ ଫାଇଲ୍ ଅଫିସରୁ ମଗେଇଥିଲେ। ଫାଇଲ୍ଟା ଟିକେ କନଫିଡେନ୍ସିଆଲ ଥିଲା ତ, ସେଥିପାଇଁ ବିନୋଦ ବାବୁ ନିଜେ ଆସି ଫାଇଲ୍ ଦେଇଗଲେ।
ହଉ, ଠିକ୍ ଅଛି। ତୁ ଏ ଫାଇଲ୍ଟା ଜୟକୁ ଦେଇଦେବୁ ଆଉ ତାକୁ କହିବୁ ମନ ଦେଇ କାମ କରିବ।
ଆଜ୍ଞା ମମି।
ହଉ, ମୁଁ ଏବେ ମନ୍ଦିର ଯାଉଛି। ଆଶା କରୁଛି ସେଇ ଝିଅ ଯିଏ ଦୁଇଥର ମୋର ଜୀବନ ବଞ୍ଚେଇଛି, ତା ସହ ଦେଖା ହେଇଯିବ। ତା ସାଙ୍ଗେ ଦେଖା ହେଲେ ମୁଁ ତାକୁ ତାର ସବୁ ବିଷୟରେ ନିଶ୍ଚୟ ପଚାରିବି।
ଶାଶୁ ମାଙ୍କ କଥା ଶୁଣି ମୋତେ ବେଶୀ ଟେନସନ୍ ଲାଗିଲାଣି। ଲାଗୁଛି ବିରାଜ ଭାଇଙ୍କ ବାହାଘର କରିବାକୁ ଯାଇ ଇଏ କାହାକୁ ବି ଏ ଘରକୁ ବୋହୂ କରିକି ନେଇ ଆସିବେ। ନା ନା, ମୁଁ ଏମିତି କେବେ ବି ହେବାକୁ ଦେବିନି। ଏ ନନ୍ଦିନୀ କିଏ ମୋତେ ଆଗ ଜାଣିବାକୁ ହେବ। ଆଚ୍ଛା, ଇଏ ତାହେଲେ ସେ ନନ୍ଦିନୀ ମିଶ୍ରା।
ଆଚ୍ଛା ଟ୍ୱିଙ୍କଲ, ନନ୍ଦିତା ଶାଢ଼ୀ ଡିଲରମାନଙ୍କ ସହିତ ଯେଉଁ ମିଟିଂ ଥିଲା, କ'ଣ ହେଲା? ଇଏ ନନ୍ଦିନୀର ପ୍ରେଜେଣ୍ଟେସନ୍ କେମିତି ଥିଲା?
ଲେଙ୍କା ବାବୁ, କ'ଣ କହିବି, କ'ଣ କହିବି, କେମିତି ଥିଲା? ଫାର୍ଷ୍ଟରୁ ତ ମ୍ୟାଡ଼ାମଙ୍କ ମୁହଁରୁ କିଛି ବାହାରୁ ନଥିଲା, ଫମ୍ବଲ ହେଉଥିଲେ। ତାପରେ ଅଲ୍ ଅଫ୍ ଅ ସଡନ୍ କ'ଣ ହେଲା ମୁଁ ଜାଣିନି। ସାର୍ ଆସିବା ପରଠୁ ତା ମୁଣ୍ଡକୁ କ'ଣ ଜୁଟିଲା, ତାପରେ ତ ଭାଷଣ ହିଁ ଭାଷଣ ଦେଲା ସେ। ସବୁ ଡିଲର୍ସ ମାନେ ଚିଡ଼ି ଯାଇଥିଲେ, ବଟ୍ ସଡନଲି ସେ ଏମିତି ଭାଷଣ ଦେଲା ଯେ ସବୁ ଡିଲର୍ସ ମାନେ ଇମ୍ପ୍ରେସ୍ ହେଇଗଲେ। Can you believe it? ସେମାନେ ବୁଝିପାରିଲେନି ଯେ ସେ ଯାହା ବି କହୁଛି ସେଗୁଡ଼ା ସବୁ ପ୍ରାକ୍ଟିକାଲି ପସିବଲ୍ ନୁହଁ।
ତାମାନେ ମୋଟାମୋଟି ଭାବେ କହିବାକୁ ଗଲେ ସେ ଆଜି ବି ତୁମର ସବୁ ମାଷ୍ଟର ପ୍ଲାନ୍କୁ ଫେଲ୍ କରିଦେଲା, ନାଇଁ?
ଲେଙ୍କାବାବୁ, ତାର ବେଳା ଆଜି ଭଲ ଥିଲା ବୋଲି ଆଜି ସେ ଅଫିସରୁ ବିଦା ହଉ ହଉ ବଞ୍ଚିଗଲା।
କିନ୍ତୁ ଆଜି ତମର ବେଳାଟା ଖରାପ ଥିଲା କାଇଁ, ସେଇଟା ତ ଭାବୁନ।
Madam, coffee. Sir, madam, ଆପଣଙ୍କୁ ଆଉ ଲେଙ୍କା ବାବୁଙ୍କୁ ସାର୍ କାମ ସାରିକି ରେଡ଼ି ହେବା ପାଇଁ କହିଛନ୍ତି। ନନ୍ଦିନୀ ମ୍ୟାଡ଼ାମଙ୍କର ପ୍ରେଜେଣ୍ଟେସନ୍ ଭଲ ହେଲା ତ, ସେଇ ଖୁସିରେ ସାର୍ ଆଜି ପାର୍ଟି ଦେଉଛନ୍ତି।
What?
Coffee ଦେଲୁ ତ? କାଇଁ ଠିଆ ହେଲୁ, ଯାଉନୁ।
ଆଜ୍ଞା।
What is this, Lenkababu? Party? କୋ ପାର୍ଟି? କ'ଣ ପାଇଁ ପାର୍ଟି? ସାର୍ ନନ୍ଦିନୀ ଉପରେ ଖୁସି ହେଇକି ପାର୍ଟି ଥ୍ରୋ କରୁଛନ୍ତି? Seriously? I can't believe this. ମୁଁ ବୁଝିପାରୁନି ସାର୍ କରୁଛନ୍ତି କ'ଣ। ମାନେ ୟା ପୂର୍ବରୁ କେହି ଭଲ ପ୍ରେଜେଣ୍ଟେସନ ଦେଇନାହାନ୍ତି, ଏ ଅଫିସରେ ଭଲ କାମ କେହି କରିନାହାନ୍ତି। ଆମେ ବି ତ ଦେଇଛେ ନା? ଆମ ପାଇଁ ଏ ଅଫିସକୁ କ'ଣ କେବେ ବି ଗୋଟେ ଭଲ ଡିଲ୍ ମିଳିନି? ଆମେ କେବେ ଭଲ ପ୍ରେଜେଣ୍ଟେସନ ଦେଇନେ? କାଇଁ, ଆମକୁ ତ ସାର୍ କେବେ ପାର୍ଟି ଦେଇନାହାନ୍ତି। ଆପଣଙ୍କୁ ଦେଇଛନ୍ତି କି? ମୁଁ ତ ଜାଣିନି, ମତେ ତ ଦେଇନାହାନ୍ତି। ତାହେଲେ ୱାଇ ନନ୍ଦିନୀ? ନନ୍ଦିନୀ ପାଇଁ ଅଲଗା ଗୋଟେ ପାର୍ଟି କ'ଣ ପାଇଁ? ଲେଙ୍କାବାବୁ, ପ୍ଲିଜ ଆପଣ ମତେ ଟିକେ ଏକ୍ସପ୍ଲେନ୍ କରିବେ ଏଠି କ'ଣ ଚାଲିଛି।
ନାଇଁ ନାଇଁ ଟିଙ୍କଲି, ରାଗ ନାହିଁ।
ଲେଙ୍କାବାବୁ, ମୁଁ ରାଗିବିନି ତ ଆଉ କ'ଣ କରିବି? ମୁଁ ହସିବି? ଆପଣ ଦେଖିପାରୁନାହାନ୍ତି କ'ଣ ଚାଲିଛି? ସବୁ ଜିନିଷରେ ନନ୍ଦିନୀ ପାଇଁ ଅଲଗା ରୁଲ୍ କ'ଣ ପାଇଁ? ଆପଣଙ୍କୁ ଲାଗୁନି ସାର୍ ବହୁତ ପାର୍ସିଆଲିଟି କରୁଛନ୍ତି ଏଠି ନନ୍ଦିନୀ ଆସିବା ପରଠୁ? Don't you feel? ଲେଙ୍କାବାବୁ, ମୁଁ ଆଉ ସହିପାରିବିନି। ମୁଁ ଆପଣଙ୍କ କଥା ଜାଣିନି, ବଟ୍ I think ୟା ପାଇଁ ଆମକୁ ବହୁତ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ।
ମାଉସୀ, କ'ଣ କରୁଛ?
ଏଇ ନନ୍ଦିନୀ ବାପାଙ୍କର ପ୍ରେସକ୍ରିପସନ୍ ଏପଟ ସେପଟ ହେଇକି ପଡ଼ିଥିଲା ତ, ତାକୁ ଟିକେ ସଜାଡୁଛି। ଆଉ ତୋ ଖବର କ'ଣ କହ?
ମୁଁ ଭଲ ଅଛି ମାଉସୀ। ତମକୁ ଗୋଟେ କଥା ପଚାରିବି ବୋଲି ଆସିଥିଲି।
କ'ଣ ପଚାରୁନୁ?
ମୁଁ କ'ଣ କହୁଥିଲି କି ମାଉସୀ, ନନ୍ଦିନୀ ଆଜି ଅଫିସରୁ ଫେରିଲା ପରେ ଆମେ ଟିକେ ପିଜା ଖାଇବା ପାଇଁ ଯାଇଥାନ୍ତୁ, ସେଇଥିପାଇଁ ତମ ପରମିସନ୍ ନେବାକୁ ଆସିଥିଲି।
ଓ, ଏଇ କଥା? ଇଏ ତ ବହୁତ ଭଲ କଥା। ନନ୍ଦିନୀ ବି କହୁଥିଲା ତାର କ'ଣ କିଛି ଜିନିଷ କିଣାକିଣି କରିବାର ଅଛି, ଆଉ ତମେ ଦି ଜଣ ଏକାଠି ଗଲେ ବହୁତ ଭଲ ହବ। ବାହାରେ ଟିକେ ଖିଆପିଆ କରି ବୁଲାବୁଲି କରିକି ଆସିଲେ ତା ମନଟା ବଦଳିଯିବ। ସେ କୁହେନି ସିନା, ହେଲେ ମୁଁ ଜାଣିପାରୁଛି ବାହାଘର ଭାଙ୍ଗିଗଲା ବୋଲି ତାର ମନ ଦୁଃଖ ଥାଇପାରେ।
ଜମା ନୁହଁ ମାଉସୀ।
କ'ଣ କ'ଣ କହିଲୁ ତୁ?
ନାଇଁ ମାଉସୀ, ମୁଁ କ'ଣ କହୁଥିଲି କି ମୁଁ ନନ୍ଦିନୀର ମନ କେବେ ଦୁଃଖ ହେବାକୁ ଦେବିନି। ଆମେ ଦି ଜଣ ବୁଲାବୁଲି କରିକିନା ବହୁତ ସାରା ମଜାମସ୍ତି କରିକି ପଳେଇ ଆସିବୁ। ଉଫ୍, ମୁଁ ବି ନା ମାଉସୀଙ୍କ ଆଗରେ କ'ଣ କହିବାକୁ ଯାଉଥିଲି। ନା ନା, ନନ୍ଦିନୀର ମନ କଥା ମୋ ମାଉସୀଙ୍କୁ କହିପାରିବିନି।
ହଉ ହଉ, ନନ୍ଦିନୀ ଅଫିସରୁ ଆସିଯାଉ, ତାପରେ ମିଶିକି ତମେ ଦି ଜଣ ଯିବ ଆଉ।
ଇଏ କ'ଣ, ଅଫିସରେ ହଠାତ୍ ପାର୍ଟି ଚାଲିଛି?
ଏଇ ତ ନନ୍ଦିନୀ ଆସିଲେଣି।
କଂଗ୍ରାଚୁଲେସନ୍ସ ନନ୍ଦିନୀ।
କ'ଣ ହେଲା, ଆପଣମାନେ ମୋତେ କଂଗ୍ରାଚୁଲେଟ୍ କାହିଁକି କରୁଛନ୍ତି?
ନନ୍ଦିନୀ, ତମେ ସତରେ କିଛି ଜାଣିପାରୁନ ନା ସବୁ ଜାଣି ନ ଜାଣିବାର ନାଟକ କରୁଛ?
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆଜି ଆମ କମ୍ପାନୀ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ନନ୍ଦିତା ଶାଢ଼ୀ ପାଇଁ ଆମକୁ ଗୋଟେ ନୂଆ ଆଇଡ଼ିଆ ମିଳିଛି, ଯାହାକୁ ଆମର ଡିଲରମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି ଆଉ ସେମାନେ ଶୀଘ୍ର ଏ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ଆଉ ଆମକୁ ଏତେ ବଡ଼ ସକ୍ସେସ୍ ଯାହାଙ୍କ ପାଇଁ ମିଳିଛି, ସିଏ ଆଉ କେହି ନୁହଁ, ସେ ହେଉଛନ୍ତି ନନ୍ଦିନୀ ମିଶ୍ର।
ଲେଙ୍କାବାବୁ, ଏଇଟା ଟିକେ ବେଶୀ ହେଇଯାଉନି? ଆପଣଙ୍କୁ ଲାଗୁନି ସାର୍ ଟିକେ ବେଶୀ ହିଁ ପ୍ରଶଂସା କରୁଛନ୍ତି ନନ୍ଦିନୀର? ହଁ, ସେ ଏତେ ବି କିଛି ବଡ଼ କାମଟେ କରିଦେଇନି। ଲେଙ୍କାବାବୁ, ମୁଁ ଏସବୁ ଦେଖିପାରୁନି।
ନାଇଁ ନାଇଁ ଟ୍ୱିଙ୍କଲ୍, ରାଗ ନାହିଁ। କୁଆଡ଼େ ଯାଉନି, ଏଠି ରୁହ।
ନନ୍ଦିନୀଙ୍କ ସକ୍ସେସ୍ ପାଇଁ ଆଜିର ଏ ସରପ୍ରାଇଜ୍ ପାର୍ଟି ରଖାହେଇଛି। ଲଞ୍ଚ ଷ୍ଟାର୍ଟ ହେବା ପୂର୍ବରୁ ଆମ ଅଫିସ୍ ତରଫରୁ ମୁଁ ନନ୍ଦିନୀଙ୍କୁ ଫେଲିସିଟେଟ୍ କରିବା ପାଇଁ ଚାହୁଁଛି। FM. This is the token of appreciation from Samantaray Group of Industries.
Sorry sir, ମୁଁ ୟାକୁ ରିସିଭ୍ କରିପାରିବିନି।
ରୂପାଲି, ତୋର କ'ଣ ଘରେ ମନ ଲାଗୁନି? ତତେ ଏତେ ମନା କଲେ ପରେ ବି ତୁ ସବୁବେଳେ ଏଇଠିକି ଚାଲି ଆସୁଛୁ। ମୁଁ ବୁଝିପାରୁନି, ଏତେ ସବୁ ଘଟି ସାରିଲା ପରେ ବି ତୁ କାହିଁକି ନନ୍ଦିନୀ ନନ୍ଦିନୀ ହଉଛୁ?
କାହିଁକି ନା ନନ୍ଦିନୀ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ଆଉ ତାର ଭଲରେ ମନ୍ଦରେ ମୋତେ ଫରକ ପଡ଼ିବ। ତୁ ଯେତେ ମନା କଲେ ବି ମୁଁ ନନ୍ଦିନୀକୁ ମୋଠୁ ଦୂରେଇ ପାରିବିନି। ତେଣୁ ଭଲ ହବ ତୁ ମୋତେ ସେମିତି କହିବା ବନ୍ଦ କରିଦେ। ଅନୁରାଗ ଭାଇ ସହ ନନ୍ଦିନୀର ବାହାଘର ଭାଙ୍ଗିଗଲା ବୋଲି ତୁ ମୋତେ ଏମିତି କହୁଛୁ ନା? କିନ୍ତୁ ମୁଁ ତ କହିବି ଏ ବାହାଘର ଭାଙ୍ଗି ଯାଇଛି, ଭଲ ହେଇଛି। ତା ନହେଲେ ନନ୍ଦିନୀ ସାରା ଜୀବନ କାନ୍ଦିଥାନ୍ତା, ଆଉ ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ସେମିତି ଅବସ୍ଥା ଦେଖିକି କେବେ ବି ସହିପାରିନଥାନ୍ତି। ସେଥିପାଇଁ ଯାହା ବି ହେଇଛି ବହୁତ ଭଲ ହେଇଛି।
ରୂପାଲି ଏମିତି କାହିଁକି କହିଲା? ମତେ ଲାଗୁଛି ସେ ନନ୍ଦିନୀ ବୋଧେ ୟା ଉପରେ ବି ଗୁଣି କରିଦେଇଛି।
ସାର୍, ମୁଁ ଡିଲର୍ସମାନଙ୍କ ଆଗରେ ପ୍ରେଜେଣ୍ଟେସନ୍ ଦେଇଛି ସତ, ହେଲେ ସେଇଟା କେବଳ ଟ୍ୱିଙ୍କଲ୍ ମ୍ୟାଡ଼ାମଙ୍କ ପାଇଁ ସକ୍ସେସଫୁଲ୍ ହେଇପାରିଛି। ମାତ୍ର 10 ମିନିଟ୍ ଭିତରେ ଡିଲର୍ସମାନଙ୍କ ଆଗରେ ପ୍ରେଜେଣ୍ଟେସନ୍ ପ୍ରେଜେଣ୍ଟ କରିବାକୁ ମୋର ସାହସ ପାଉନଥିଲା। ହେଲେ ଏମିତି ସିଚୁଏସନ୍କୁ ଫେସ୍ କରିବା ପାଇଁ ମୋତେ ଟ୍ୱିଙ୍କଲ୍ ମ୍ୟାଡ଼ାମ୍ ହିଁ ସାହସ ଦେଲେ। ଆଉ ସେଥିପାଇଁ ଏ ପୁରସ୍କାରର ଅସଲ ହକଦାର ଟ୍ୱିଙ୍କଲ୍ ମ୍ୟାଡ଼ାମ୍। ସେଥିପାଇଁ ମୁଁ ଟ୍ୱିଙ୍କଲ୍ ମ୍ୟାଡ଼ାମକୁ ଅନୁରୋଧ କରୁଛି ଯେ ପ୍ଲିଜ୍ ଆସିକି ଏ ପୁରସ୍କାର ଗ୍ରହଣ କରନ୍ତୁ।
ମୁଁ ଜାଣିଛି ତମେ ଏମିତି କାହିଁକି କରୁଛ। ଠିକ୍ ଅଛି, ତମେ ନିଜେ ଯଦି ଏହା ଚାହୁଁଛ ତାହେଲେ ମୁଁ ତମ ଇଚ୍ଛାକୁ ବିରୋଧ କରିବିନି।
ପ୍ଲିଜ୍ ମ୍ୟାଡ଼ାମ୍, ଆସନ୍ତୁ।
So, the party is on. Enjoy.
Thank you madam. ମୁଁ ଜାଣିଛି ସାର୍, ମୋର ଏ ପୁରସ୍କାର ଗ୍ରହଣ ନ କରିବାଟା ଆପଣଙ୍କୁ ବହୁତ ଖରାପ ଲାଗିଥାଇପାରେ, କିନ୍ତୁ ମୋର ଏମିତି କରିବାଟା ହିଁ ଉଚିତ ଥିଲା।
ସତରେ ନନ୍ଦିନୀ, ତମେ ଆଜି ବହୁତ ଭଲ କାମ କରିଛ।
ନାଇଁ ରୂପାଲି, ପିଜ୍ଜା କ'ଣ କିଛି ବି ଖାଇବା ପାଇଁ ମୋର ଇଚ୍ଛା ନାହିଁ। ଜାଣିଛୁ, ଆଜି ଅଫିସରେ ଗୋଟେ ଲଞ୍ଚ ପାର୍ଟି ଥିଲା, ମୁଁ ବହୁତ ଲେଟ୍ରେ ଲଞ୍ଚ କରିଛି, ଏବେ ଆଉ କିଛି ବି ଖାଇପାରିବିନି। ଶୁଣ, ମୁଁ ଘରକୁ ଫେରୁଛି ହେଲା। ହଁ, ତୁ ଖାଇଦେ, ମାର୍କେଟରୁ ଫେରିଲା ପରେ ମୋତେ ଥରେ ଫୋନ୍ କରିବୁ। ଓକେ? ହଉ, ମୁଁ ରଖୁଛି, ବାଏ। ଅନୁରାଗ, ତମେ?
ମା, ଆପଣ ଏତେ କଷ୍ଟ କରି ବଜାରକୁ ଫଳ କିଣିବା ପାଇଁ ଆସିଲେ, ଆମେମାନେ ଅଛୁ, ନେଇଯାଇଥାନ୍ତୁ।
ମୁଁ ଜାଣେ ତମମାନେ ନେଇଯାଇ ପାରିଥାନ୍ତେ ଯେ, ହେଲେ ବିରାଜର ପସନ୍ଦର ଫଳ ତମମାନେ ନେଇପାରିବନି। ବଜାରକୁ ଏବେ ନୂଆ ନୂଆ ଆମ୍ବ ଆସିଛି। ବିରାଜର କେମିତି ଆମ୍ବ ପସନ୍ଦ ସେଇ କଥାଟା କେବଳ ମୁଁ ହିଁ ଜାଣେ। ତା ଛଡ଼ା କେବଳ ଆମ୍ବ କାହିଁକି, ବିରାଜ ପାଇଁ ମୁଁ ସବୁ କିଛି କିଣିବା ପାଇଁ ପସନ୍ଦ କରେ। ଏଥିରେ କଷ୍ଟ କ'ଣ?
42 ଟଙ୍କା ଆଉ ଆଇଛ ବଜାର ସାରା 40 ଟଙ୍କା, ତମର ଖାଲି 42 ଟଙ୍କା ହେଲା। କ'ଣ ବାରିରୁ ତୋଳିକି ଆଣିଛ ନା ରାତାରାତି କି ବଡ଼ ଲୋକ ହେଇଯିବ ବୋଲି ଭାବୁଛ ବା? ହଁ, ତମେ କ'ଣ ଜାଣିନ ସେ 2 ଟଙ୍କା ହଉ କି 2 ପଇସା ସବୁର ମୂଲ୍ୟ ଅଛି ମ।
ଶିବୁ, ସେଇ ସ୍ତ୍ରୀ ଲୋକଟା କାହିଁକି ଏମିତି ପାଟି କରୁଛି ଯେ?
ମା, ସେ ବୋଧେ ବଜାରକୁ ନୂଆ ଆସିଛନ୍ତି, ସେଇଥିପାଇଁ ପାଟି କରୁଛି। ସେ ଦୋକାନ ଯଦି ଅଧିକା ପଇସା କହୁଛି, ଅନ୍ୟ କୋଉଠୁ ନେଇପାରିବେ। ତା ସହିତ ଏତେ ବଡ଼ ପାଟିରେ ଝଗଡ଼ା କରିବା କ'ଣ ଦରକାର ମା?
ମତେ ତମେ ମୂର୍ଖ ବୋଲି ଭାବୁଛ ନା କ'ଣ? ସେଇଥିପାଇଁ ଠକିବାକୁ ବସିଛ? ବଜାରରେ ହଜାର ଦୋକାନ ଅଛି, ଦରକାର ନାହିଁ ତମ ପରିବା। ଝିଅ, ତୋର କିଛି ହେଇନି ତ?
ବୋଉ, ମୁଁ ଠିକ୍ ଅଛି।
ଭଗବାନ, କେତେ ବଡ଼ ବିପଦ ତୁ ତ ନିଜ ଉପରକୁ ଟାଣି ଆଣିଥିଲୁ। ଯା ହଉ, କାହାର କିଛି ହେଇନି।
ସେଦିନ ଯୋଉ ଝିଅ ମୋ ଜୀବନ ବଞ୍ଚେଇଥିଲା, ଇଏ ହେଉଛି ସେଇ ଝିଅର ମା। ତାମାନେ ସେଇ ଝିଅ ବି କଣ ବଜାରକୁ ଆସିଛି?
ହାଏ ନନ୍ଦିନୀ।
ଅନୁରାଗ, ଏତେ ସବୁ ହେଇଗଲା ପରେ ବି ତମେ ମୋ ସହ ଦେଖା କରିବାକୁ ଆସିଛ?
ମୁଁ ଜାଣିଛି ନନ୍ଦିନୀ, ଏତେ ସବୁ କଥା ପରେ ତ ମୋ ଉପରେ ଆଉ ବାପାଙ୍କ ଉପରେ ବହୁତ ରାଗିଥିବ। ଆଉ ରାଗିବା ବି ସ୍ୱାଭାବିକ, କାହିଁକି ନା ଭୁଲ ଆମ ତରଫରୁ ହିଁ ହେଇଛି। ହେଲେ ଆମ ବାହାଘର ତ ଭାଙ୍ଗିଗଲା, କିନ୍ତୁ ଆମେ ଦି ଜଣ ସାଙ୍ଗ ହେଇକି ତ ରହିପାରିବା ନା?
ଅନୁରାଗ, ଫ୍ରେଣ୍ଡସିପ୍ ହଉ କି ମ୍ୟାରେଜ୍, ସବୁକିଛି ବିଶ୍ୱାସ ଉପରେ ନିର୍ଭର କରେ। ଆଉ ଥରେ ଯଦି ସେ ବିଶ୍ୱାସ ଭାଙ୍ଗିଯାଏ, ତା ସହ ସେ ସମ୍ପର୍କ ବି ଭାଙ୍ଗିଯାଏ। ଆଉ ତମ ସହ ମୋ ସମ୍ପର୍କ ଯୋଡ଼ି ହେବା ଆଗରୁ ହିଁ ଭାଙ୍ଗି ଯାଇଛି। ତୁମେ ପୁଣି ଥରେ କାହିଁକି ସେସବୁ କଥା ଉଠାଉଛ?
ମୁଁ ଜାଣିଛି ନନ୍ଦିନୀ, ଯାହା ବି ହେଲା ତମକୁ ବହୁତ ଖରାପ ଲାଗିଛି। ଆଉ ଏ ବାହାଘର ଭାଙ୍ଗିବା ପଛରେ ମୋ ବାପା ହିଁ ଦାୟୀ, ସେଥିପାଇଁ ମୁଁ ତାଙ୍କ ତରଫରୁ ତମକୁ ଭୁଲ ମାଗୁଛି। ସତ କହୁଛି ନନ୍ଦିନୀ, ମୁଁ ତମକୁ କେବେ ବି ଖରାପ ଭାବିନି କି ମୋ ମନରେ ତମ ପାଇଁ ଟିକେ ହେଲେ ବି ରାଗରୁଷା ନାହିଁ। ମୁଁ ବାସ୍ ଏତିକି ଚାହୁଁଛି କି ଆମ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ରହୁ। ଏବେ ତମେ କୁହ, ମୋର ସାଙ୍ଗ ହବ ନା ନାହିଁ? ପ୍ଲିଜ୍ ନନ୍ଦିନୀ, ନା କହିବନି ପ୍ଲିଜ୍।
ହଉ, ଓକେ, ମୋତେ ଡେରି ହେଉଛି, ବାଏ।
ନନ୍ଦିନୀ, ଆଉ ଗୋଟେ କଥା ଥିଲା। ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଆମ ଦୁଇ ଜଣଙ୍କ ବାହାଘର ହେଇଥିଲେ ବହୁତ ଭୁଲ ହେଇଯାଇଥାନ୍ତା, କାହିଁକି ନା ମୁଁ ଜାଣିଛି ଯେ ଏ ବାହାଘର ହେଉଛି ଦୁଇଟା ଆତ୍ମାର ପବିତ୍ର ମିଳନ। ଆଉ ଏ ମିଳନ ସେତେବେଳେ ପବିତ୍ର ହେଇପାରିବ ଯେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟ ପରସ୍ପରକୁ ବହୁତ ଭଲ ପାଉଥିବେ। ଆଉ ତମ ମନରେ ତ ବହୁତ ଭଲ ପାଇବା ଅଛି, ତେଣୁ ତମେ ବରଂ ତାଙ୍କୁ ବାହା ହେଇଯାଅ, ଭଲ ହବ। ଆରେ ଆରେ ଆରେ, ମୋତେ ଭୁଲ ବୁଝନି। ମୁଁ ଏଇଆ କହିବାକୁ ଚାହୁଁଥିଲି ଯେ ତମ ମନରେ ତ ବିରାଜ ସାର୍ଙ୍କ ପାଇଁ ବହୁତ ଭଲ ପାଇବା ଅଛି, ଆଉ ବିରାଜ ସାର୍ ବି ତମକୁ ବହୁତ ଭଲ ପାଆନ୍ତି,